ମଧୁରମ୍ ମଧୁରମ୍ ମଧୁରାଂଶର ନଭେମ୍ବର ସଂସ୍କରଣରେ କେତୋଟି ସୁନ୍ଦର ସୁଖପାଠ୍ୟ ଓ ଭାବସିକ୍ତ ପଙ୍କ୍ତି ରହିଛି, ଯେଉଁଥିରେ ଆଦିକାଳର ନାମରତ୍ନ ଗୀତାରୁ ବର୍ତ୍ତମାନ ସମୟର ଗଳ୍ପ ସୁରିମିଶୁ ସନ୍ନିବେଶିତ, ଯେଉଁଥିରେ କବି ଦୀନକୃଷ୍ଣ, ସାଧକ ଅଚ୍ୟୁତାନନ୍ଦଙ୍କ ଠାରୁ ଚଳନ୍ତି ଶତାବ୍ଦୀର ଦେବବ୍ରତ ଦାସ ଓ ସୂର୍ଯ୍ୟସ୍ନାତ ତ୍ରିପାଠୀଙ୍କ ଶବ୍ଦ ଆଉ ସ୍ୱରର ସମ୍ଭାର। ବିଦ୍ୟାକୁ ନେଇ କବି ଦୀନକୃଷ୍ଣ ଦାସ ତାଙ୍କର ନାମରତ୍ନ ଗୀତାରେ କହନ୍ତି, ବିଦ୍ୟା ହିଁ ଏକା ବିପତ୍ତି କାଳେ ହୁଏ ସଖା, ବିଦ୍ୟା ନ ପଢ଼ିଲା ଲୋକେ ପଶୁ ସଙ୍ଗେ ଲେଖା। ବିଦ୍ୟା ହିଁ ଏକା ବିପତ୍ତି କାଳେ ହୁଏ ସଖା, ବିଦ୍ୟା ନ ପଢ଼ିଲା ଲୋକେ ପଶୁ ସଙ୍ଗେ ଲେଖା। ବିଦ୍ୟା ଥିଲା ପ୍ରାଣୀଙ୍କି ଯେ ସବୁଠାରେ ପୂଜା, ବିଦ୍ୟାହୀନ ହୋଇଗଲେ ସେ ରାଜା ନୁହେଁ ରାଜା। ନାମରତ୍ନ ଗୀତା, କବି ଦୀନକୃଷ୍ଣ ଦାସ। ଭଗବତ ଚିନ୍ତନ ଓ ଭଗବତ ନାମରେ ଏମିତି ସ୍ୱାଦ ଓ ତୃପ୍ତି ରହିଛି, ତାହା ବ୍ରହ୍ମାଣ୍ଡର ଅନ୍ୟ କୌଣସି ବସ୍ତୁ ବା ବାସନାରେ ନାହିଁ। ଖଣ୍ଡ ଖଣ୍ଡ ଗୁଡ଼ ଚିନି ଫେଣି ନବାତ ସାକର, ନାମ ସ୍ୱାଦ ଲାଗିଲେ ଏମାନେ ହୁଅନ୍ତି ଦୂର। ଖଣ୍ଡ ଖଣ୍ଡ ଗୁଡ଼ ଚିନି ଫେଣି ନବାତ ସାକର, ନାମ ସ୍ୱାଦ ଲାଗିଲେ ଏମାନେ ହୁଅନ୍ତି ଦୂର। ଯାହାର ଜିହ୍ୱାରେ ନାମ ସ୍ୱାଦ ଲାଗିଥାଇ, ଜିହ୍ୱାକୁ ଯେ ଅନ୍ୟ ଦ୍ରବ୍ୟ ସ୍ୱାଦ ନ ଲାଗଇ, ଜିହ୍ୱାକୁ ଯେ ଅନ୍ୟ ଦ୍ରବ୍ୟ ସ୍ୱାଦ ନ ଲାଗଇ। ମନ୍ମଥ ଚନ୍ଦ୍ରିକା, ସାଧକ କବି ଅଚ୍ୟୁତାନନ୍ଦ ଦାସ। କବି ଯେତେବେଳେ ଭକ୍ତି ଭାବରେ ଓତପ୍ରୋତ ଥାଏ, ସେ ତାର ଆରାଧ୍ୟ ଈଶ୍ୱରଙ୍କୁ ମଧ୍ୟ ମନ ଇଚ୍ଛା ଗାଳି ଦେଇ ପକାଏ, ତାଙ୍କୁ କାଳସର୍ପ ସହ ମଧ୍ୟ ତୁଳନା କରେ। ବାଧିଲା ଜାଣି କ୍ଷମା କର ନୋହିଲେ ରମା ରମଣ ଦଣ୍ଡ ଦିଅ ଟାଳି, ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ ଭରତି କରି ଦେବି ଗାଳି। ହେ କୃପା ସିନ୍ଧୁ, ବାଜିଲା ଜାଣି କ୍ଷମା କର ନୋହିଲେ ରମା ରମଣ ଦଣ୍ଡ ଦିଅ ଟାଳି, ତୁମ୍ଭକୁ ଜଗନ୍ନାଥ ଆଜ ମୋ ମନୋରଥ ଭରତି କରି ଦେବି ଗାଳି। କବିତା କାଳସର୍ପ ଆପଣ, କବି ସୂର୍ଯ୍ୟ ବଳଦେବ ରଥ। ଭକ୍ତ କବି ସାଲବେଗଙ୍କୁ କିଏ ବା ନ ଜାଣେ? ତାଙ୍କର ରଚନାରେ ସେ ଜଗନ୍ନାଥଙ୍କର ସେହି ରୂପ ଦର୍ଶନ ପାଇଁ କେମିତି ଅଳି କରୁଛନ୍ତି। ମୋତେ ସେହି ରୂପ ଦେଖାଅ ହରି, ଯେଉଁ ରୂପେ ବଳିଦ୍ୱାରେ ହେଲ ଭିକାରୀ। ମୋତେ ସେହି ରୂପ ଦେଖାଅ ହରି, ଯେଉଁ ରୂପେ ବଳିଦ୍ୱାରେ ହେଲ ଭିକାରୀ। ତ୍ରିପାଦରେ ଦାନ ନେଇ ବଳିକି ପାତାଳେ ଥୋଇ, ତେଣୁକରି ଶୁକ୍ରମନ୍ତ୍ରୀ ନୟନରେ କୁଶ ଭରି। କବିତା ମୋତେ ସେହି ରୂପ ଦେଖାଅ ହରି, କବି ସାଲବେଗ। ଏ ସବୁରୁ ଉର୍ଦ୍ଧ୍ୱରେ କବି ଗଙ୍ଗାଧରଙ୍କର ଦୃଷ୍ଟିଭଙ୍ଗୀ କେତେ ଭିନ୍ନ, ଅଥଚ କେତେ ଭାବମୟ ଓ ଗମ୍ଭୀର। ଥାପିବାକୁ ତୁମ୍ଭ ମୂରତି ମୋ କ୍ଷୁଦ୍ର ହୃଦୟରେ ସ୍ଥାନ ନାହିଁ, ଥାପିବାକୁ ତୁମ୍ଭ ମୂରତି ମୋ କ୍ଷୁଦ୍ର ହୃଦୟରେ ନାହିଁ ସ୍ଥାନ। ସସର୍ପ ଗରଭେ ରହିକି ପାରଇ ହିମାଳୟ ସାନୁମାନ। କି ଦେଇ ପୂଜିବି ଯାହା ମୁଁ ଦେଖୁଛି ସବୁ ତୁମ୍ଭରି ପ୍ରସାଦ। ଯାହା ପରସାଦ ତାଙ୍କୁ ଅରପିଲେ ହେବ ସିନା ଅପରାଧ, ଯାହା ପରସାଦ ତାଙ୍କୁ ଅରପିଲେ ହେବ ସିନା ଅପରାଧ। କବିତା ଭକ୍ତି, କବି ଗଙ୍ଗାଧର ମେହେର। ନରସେବାର ପ୍ରତୀକ, ଦେଶପ୍ରେମର ଜ୍ୱଳନ୍ତ ଶିଖା ଗୋପବନ୍ଧୁଙ୍କର ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ ପାଠ କଲାବେଳେ ଏବେ ବି ଜକେଇ ଆସେ ଆଖି। ସେଇଭଳି ଏକ ପଙ୍କ୍ତି, ସତ୍ୟ ସ୍ୱାଧୀନତା ଲାଗି ଯାର କାରାବାସ, ତା ଲାଗି ଏ ପୁଣ୍ୟ ବେଳେ କରେ ମୁଁ ବିଶ୍ୱାସ। ସତ୍ୟ ସ୍ୱାଧୀନତା ଲାଗି ଯାର କାରାବାସ, ତା ଲାଗି ଏ ପୁଣ୍ୟ ବେଳ କରେ ମୁଁ ବିଶ୍ୱାସ। ପଶ୍ଚିମ ଭୂଭାଗେ ଆଜି ଯବନ ମହର୍ଷି, ଶାନ୍ତ ଦାନ୍ତ ମହାଯୋଗୀ ଆଦି ତତ୍ତ୍ୱଦର୍ଶୀ, ଶାନ୍ତଦାନ୍ତ ମହାଯୋଗୀ ଆଦି ତତ୍ତ୍ୱଦର୍ଶୀ। କବିତା ବନ୍ଦୀର ସାନ୍ଧ୍ୟଭକ୍ତି, ଗୋପବନ୍ଧୁ ଦାସ। ମହାଭାରତର ଏକ ଅନନ୍ୟ ଚରିତ୍ର ଶତପୁତ୍ରର ଜନନୀ ଗାନ୍ଧାରୀ। ଶତପୁତ୍ରର ଜନନୀ ଗାନ୍ଧାରୀ ଧର୍ମର ପଟ ରଖିବାକୁ ଯାଇ କିଭଳି ତ୍ୟାଗ ସ୍ୱୀକାର କରିଥିଲେ, ଦେଖିବା କବି କାଳିନ୍ଦୀ ଚରଣଙ୍କ ଏଇ ଧାଡ଼ିରେ। ଧନ୍ୟ ଜନନୀ ଧନ୍ୟ ସେ ହିଆ ଗଠିତ କି ଉପାଦାନେ, ବିଶ୍ୱେ ସହସ୍ର ସନ୍ତାନ ଲାଗି ବେଦନା ବହଇ ପ୍ରାଣେ। ଧନ୍ୟ ଜନନୀ ଧନ୍ୟ ସେ ହିଆ ଗଠିତ କି ଉପାଦାନେ, ବିଶ୍ୱେ ସହସ୍ର ସନ୍ତାନ ଲାଗି ବେଦନା ବହଇ ପ୍ରାଣେ। ଜୟୀ ହୁଅ ବୋଲି ଆପଣା ପୁତ୍ରେ ମୁଖୁ ନ ଫୁଟିଲା ବାଣୀ, ଶତପୁତ୍ରର ଜନନୀ ହୋଇ ସେ କୋଟି ବିଶ୍ୱର ରାଣୀ। ଗାନ୍ଧାରୀ ହେଲା ଜନନୀ ପ୍ରାଣର ସୁମହତ ପରିଚୟ, ଗାନ୍ଧାରୀ ଦେଲା ଜନନୀ ପ୍ରାଣର ସୁମହତ ପରିଚୟ। ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ, ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। କବିତା ଧନ୍ୟ ଜନନୀ, କବି କାଳିନ୍ଦୀ ଚରଣ ପାଣିଗ୍ରାହୀ। ଗଳ୍ପ ସାହିତ୍ୟର ବେତାଜ ବାଦଶାହ ଦେବରାଜ ଲେଙ୍କା, ତାଙ୍କର ଅନ୍ଧମୁହାଣୀ ଏକ ବହୁଚର୍ଚ୍ଚିତ ଉପନ୍ୟାସ। ଗୋଟିଏ ପଙ୍କ୍ତି ତହିଁରୁ: ପିଜୁଳି ଗଛଟା ଯେଉଁଦିନ ଫୁଟକରୁ 2 ଫୁଟ କିମ୍ବା ଫୁଟରୁ 3 ଫୁଟ ହେଇଗଲା, ବିପ୍ରଚରଣ ଦେଖିଲେ ତାଙ୍କର ସଂସାର ଅଗଣାରେ ଆଉ ଗୋଟିଏ ଛୋଟ ଝିଅ ଖେଳୁଛି, ଆଉ ତାକୁ କୋଳରେ ଧରି କୁନି ରାନୁ କହୁଛି, କାନ୍ଦ ଲାଲୋ ଅନି, କାନ୍ଦ ନାଲୋ ଅନି, ଚଢ଼େଇ ଦେବି, ପ୍ରଜାପତି ଦେବି, କଙ୍କି ଦେବି, ଖେଳିବୁ। ଉପନ୍ୟାସ ଅନ୍ଧମୁହାଣୀ, ଉପନ୍ୟାସିକ ଦେବରାଜ ଲେଙ୍କା। ଓଡ଼ିଶା, ଓଡ଼ିଆ, ଓଡ଼ିଆତ୍ୱ ଓ ଓଡ଼ିଆ ଅସ୍ମିତାର କଥା ଏବେ ବାଟରେ ଘାଟରେ ଖଟିରେ ଚର୍ଚ୍ଚା ହେଉଛି। ହେଲେ ଏସବୁ କ'ଣ? ବେଶ ସୁନ୍ଦର ଭାବରେ ଦର୍ଶାଇଛନ୍ତି ଶୈଳଜ ରବି ତାଙ୍କର ପ୍ରବନ୍ଧ ପ୍ରଗତିଶୀଳତା, ଭାବାଦର୍ଶ ଆଉ ଓଡ଼ିଆମୀରେ। ତହିଁରୁ ଗୋଟିଏ ପଙ୍କ୍ତି: ଓଡ଼ିଆତ୍ୱ ଆମର ଆତ୍ମସମ୍ମାନବୋଧକ ଆତ୍ମପରିଚୟ। ଅସ୍ମିତା କବଳିତ ଓଡ଼ିଆମୀ ଅନ୍ତଃସାରଶୂନ୍ୟ, ଆତ୍ମବଡ଼ିମା, ଢମ। ଆମ ଭିତରେ ସହସ୍ର ମୁଁର କୋଳାହଳ, ତା ଭିତରୁ ପ୍ରକୃତ ମୁଁଟିକୁ ଯଥା ସମୟରେ ଆବିଷ୍କାର କରିବା ଓ ତାକୁ କ୍ରିୟାଶୀଳ କରିପାରିବା ଏତେ ସହଜ ବ୍ୟାପାର ନୁହେଁ। ଏକ ବୈଶ୍ୱିକ ପୁରଦୃଷ୍ଟି, ଉଦାର ଜାତୀୟତାବୋଧ ଓ ପ୍ରଗତିଶୀଳ ଜୀବନଚର୍ଯ୍ୟା ହିଁ ଓଡ଼ିଆମୀ ମୁକ୍ତ ଓଡ଼ିଆତ୍ୱର ପ୍ରତିଷ୍ଠା କରିବାରେ ସହାୟକ ହେବ। ପ୍ରବନ୍ଧର ନାମ ପ୍ରଗତିଶୀଳତା, ଭାବାଦର୍ଶ ଓ ଓଡ଼ିଆମୀ, ପ୍ରାବନ୍ଧିକ ଶୈଳଜ ରବି। ଜେରୁଜଲମର ସନ୍ଥ ଏକ ସଫଳ ଓ ସାବଲୀଳ ଗଳ୍ପ ସୁଖ୍ୟାତ ଗାଳ୍ପିକା ଶକୁନ୍ତଳା ପଣ୍ଡାଙ୍କର। ତହିଁରୁ ଏଇ କେତୋଟି ଧାଡ଼ି। ତେଲ ଆବିବରୁ ଜେରୁଜେଲମ, ସେଇ ଶାନ୍ତ ସୁନ୍ଦର ରାସ୍ତାଟି ଅତିକ୍ରମ କରି ପ୍ରକୃତିର ଅନୁପମ ସ୍ୱର୍ଗରାଜ୍ୟ ଜେରୁଜେଲମରେ ପହଞ୍ଚି ସୁପ୍ରିୟା ପ୍ରଥମେ ଆବିଷ୍କାର କଲା ଅଶାନ୍ତ ମନୁଷ୍ୟଟିର ଆକ୍ରୋଶମୂଳକ ଆକ୍ରମଣ। ୟାର କ'ଣ ଶେଷ ନାହିଁ? ଚିରକାଳ ଚାଲିଥିବ ହିଂସା, ରକ୍ତପାତର ତାଣ୍ଡବ। ଗଳ୍ପ ଜେରୁଜେଲମର ସନ୍ଥ, ଗାଳ୍ପିକା ଶକୁନ୍ତଳା ପଣ୍ଡା। ଆମ ସମୟର କବି ପୀତାମ୍ବର ତରାଇଙ୍କ ଏଇ କବିତାଂଶ। ଛାତି ମୋର ମରୁଭୂଇଁ, ଆଖି ଜଳମୟ, ତଥାପି ମୁଁ ସିଡ଼ି ଗଢ଼େ ସରଗର ପାଇଁ ସପନର ସୁନା ଘରେ। ଛାତି ମୋର ମରୁଭୂଇଁ, ଆଖି ଜଳମୟ, ତଥାପି ମୁଁ ସିଢ଼ି ଗଢ଼େ ସରଗର ପାଇଁ ସପନର ସୁନା ଘରେ। ଏହିପରି ବୋଧେ ଏଠି ମରଣ ଆଡ଼େଇ ହେଉ ପଛେ ନିମିଷକେ ଜୀଇବାକୁ ପଡ଼େ ମିଛ ସତ ଅଗଣାରେ। ଏହିପରି ବୋଧେ ଏଠି ମରଣ ଆଡ଼େଇ ହେଉ ପଛେ ନିମିଷକେ ଜୀଇବାକୁ ପଡ଼େ ମିଛ ସତ ଅଗଣାରେ। କବିତା ଏଇମିତି ଜୀଇବାକୁ ପଡ଼େ, କବି ପୀତାମ୍ବର ତରାଇ। ଚେର ଶବ୍ଦଟି ଯେତେ ସାଧାରଣ ଲାଗେ ଶୁଣିବାକୁ, ତାହା କ'ଣ ସତରେ ଏତେ ସାଧାରଣ? ସେ ତ ସର୍ବଦା ସମାଧିସ୍ଥ ଓ ସର୍ଜନମଗ୍ନ। କବି ଅକ୍ଷୟ ପାତ୍ରଙ୍କର ଏଇ କେତୋଟି ଶବ୍ଦ। ମାଟି ମନସ୍କ ସେ ଚିରକାଳ, ମାଟିର ନିବୁଜ ନିଗଡ଼ରେ ନିରବଧି ସମାଧିସ୍ଥ ତା ସତ୍ତା। ଅନ୍ତର୍ମୁଖୀ ଅଭିସାର ଅତଳ ସତ୍ୟର ନୀରବେ ନିରତ ସର୍ଜନଶୀଳ, ନୀରବେ ନିରତ ସର୍ଜନଶୀଳ। କବିତା ଚେର, କବି ଅକ୍ଷୟ ପାତ୍ର। ଆମ ସମୟର ଏକ ଦାମ୍ଭିକ ଉଚ୍ଚାରଣ ଦେବବ୍ରତ ଦାସ।
ତାଙ୍କର ଏକ ଉପନ୍ୟାସ ଅପତ୍ୟ, ତହିଁରୁ ଚାରୋଟି ବାକ୍ୟ। ଏସନ ଘର ଛିଆଁ ନହେଲେ ନହେବ। ସବୁଥର ବୁଧିଆ କକା ବାଗ କରି ଭଲ କରି ଛିଁ ଦିଏ। ସିଏ ସାପ କାମୁଡ଼ାରେ ଚାଲିଯିବା ପରେ ନଟିଆ କାହାକୁ ଆଉ ଘର ଛେଇବାକୁ ଡାକିବ ବୋଲି କହି ଗଡ଼େଇ ଚାଲିଛି। ଗତଥର ଚତୁର୍ମାସିଆରେ ତ ଚାଳରୁ ପାଣି ଗଳୁଥିଲା। ଉପନ୍ୟାସ ଅପତ୍ୟ, ଉପନ୍ୟାସିକ ଦେବବ୍ରତ ଦାସ। କବି ପୂର୍ଣ୍ଣ ଦାସ ବର୍ତ୍ତମାନ ସମୟର ଜଣେ ପ୍ରଖର ଶବ୍ଦ। ତାଙ୍କର ଏକ କବିତା, ପ୍ରେମ ପାଟବିଲ ଚୁବୁକା ପାଣିରେ କଇଁର କଅଁଳ ହସ, ପ୍ରେମ ପାଟବିଲ ଚୁବୁକା ପାଣିରେ କଇଁର କଅଁଳ ହସ, ପ୍ରେମ ଶଙ୍ଖଚିଲ କ୍ଳାନ୍ତ ଡେଣାରେ ମହୁ ମୁହାଣର ଶୋଷ, ପ୍ରେମ ଏମିତିକା ଝରକାଟିଏ ଲୋ ବୁଜିଦେଲେ ସବୁ ଦିଶେ, ଜହ୍ନ ଜହ୍ନି ଫୁଲ ଜହ୍ନ ରାତି ସାଥେ ଅନ୍ଧାର ତନୁ ବାସେ, ଜହ୍ନ ଜହ୍ନି ଫୁଲ ଜହ୍ନ ରାତି ସାଥେ ଅନ୍ଧାର ତନୁ ବାସେ। କବିତା କାଗଜ ଡଙ୍ଗାର ଶୋକ, କବି ପୂର୍ଣ୍ଣ ଦାସ। ଏବଂ ଶେଷରେ ଗଳ୍ପ ସୁରିମିଶୁ। ଗଳ୍ପ ସୁରିମିଶୁରୁ ଏଇ ଦୁଇଟି ଧାଡ଼ି। ନାୟିକାର ନାଁ ସୁରିମିଶୁ। ମଶା ଭାଷାର ଏ ଶବ୍ଦ ସୁରିମିଶୁର ଓଡ଼ିଆ ଅର୍ଥ ହୁଏତ ହେବ ଫଟାବଂଶୀ। ସୁରିମିଶୁ ଏକ ଜାତିସ୍ମର ମଶା। ହଁ, ମଶା, ପୁଣି ଜାତିସ୍ମର। ପୂର୍ବ ଜନ୍ମର କଥା ପରିଷ୍କାର ଦିଶେ ତାକୁ, କାଚକେନ୍ଦୁ ପାଣିରେ ମୁହଁ ଦେଖିଲା ଭଳି। ଗଳ୍ପ ସୁରିମିଶୁ, ଗାଳ୍ପିକ ସୂର୍ଯ୍ୟସ୍ନାତ ତ୍ରିପାଠୀ। ବିଶ୍ୱାସ ଏହି ସଂସ୍କରଣର ମଧୁରମ୍ ମଧୁରମ୍ ମଧୁରାଂଶ ଛୁଇଁଥିବ ଆପଣଙ୍କୁ।